ରବିବାର ଶେଷ ହୋଇଛି ଭାରତରେ ଆୟୋଜିତ ହୋଇଥିବା ଐତିହାସିକ ଜି-20 ସମ୍ମିଳନୀ। ସଫଳତାର ସହ ସମ୍ମିଳନୀ ଶେଷ କରିବା ସହ ଏଥିରେ ଅନେକ ବଡ଼ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ନୂଆଦିଲ୍ଲୀ ଘୋଷଣାପତ୍ରକୁ ମଞ୍ଜୁରୀ ଏବଂ ଭାରତ ୟୁରୋପ କନେକ୍ଟିଭକୁ ମଞ୍ଜୁରୀ ମିଳିବା ସହ ବୈଠକରେ ଆଫ୍ରିକା ୟୁନିୟନକୁ ସଦସ୍ୟତା ପ୍ରଦାନ କରାଯାଇଛି। ଏହି ଜି-20ରୁ ଅତିଥିମାନେ ବିଦାୟ ନେବାବେଳେ ପ୍ରଧାନମନ୍ତ୍ରୀ ମୋଦି ଅତିଥିମାନଙ୍କୁ ଉପହାର ଭରା ଗୋଟିଏ ବକ୍ସ ପ୍ରଦାନ କରିଛନ୍ତି। ଏହି ବକ୍ସରେ ଭାରତର ଅନନ୍ୟ ପରିଚୟ ତଥା କିଛି ପ୍ରସିଦ୍ଧ ଜିନିଷ ଭେଟି ଦେଇଛନ୍ତି। କିଛି ଉତ୍ପାଦ ଦୀର୍ଘ ବର୍ଷରୁ ପରମ୍ପରା ରହିଆସିଛି। ଏହା ସହିତ କିଛି ରାଷ୍ଟ୍ରମୁଖ୍ୟଙ୍କୁ ପିତ୍ତଳ ଚାଦର ଥିବା ସିସ୍ ମଉଡ ସିନ୍ଦୁକ ସହିତ ମୋଦି ବିଶେଷ ଉପହାର ଦେଇଛନ୍ତି। ଭାରତୀୟ ରୋଜଉଡ୍ରେ ପ୍ରସ୍ତୁତ ହୋଇଥିବା ଏହି ସିନ୍ଦୁକ ନିଜର ଶକ୍ତି, ସ୍ଥାୟିତ୍ୱ ଏବଂ ବିଭିନ୍ନ ଢାଞ୍ଚାର ଏହାର ପ୍ରସ୍ତୁତି ସମସ୍ତଙ୍କୁ ଆକର୍ଷିତ କରିଛି। ସମସ୍ତ ସଦସ୍ୟଙ୍କୁ କାଶ୍ମୀରର ପ୍ରସିଦ୍ଧ ତଥା ଦାମୀ କେଶର ଏବଂ ସ୍ୱତନ୍ତ୍ର ଗିଫ୍ଟ ହ୍ୟାମ୍ପର ଉପହାର ଦିଆଯାଇଛି। ସଂସ୍କୃତି ଏବଂ ସଭ୍ୟତାରେ କେଶରକୁ ଔଷଧ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ଅନ୍ୟ କିଛି ସଦସ୍ୟଙ୍କୁ ମୋଦି ଦାର୍ଜିଲିଂ ଏବଂ ନୀଳଗିରିର ଚାହା ମଧ୍ୟ ଗିଫ୍ଟ କରିଛନ୍ତି। ପୋକ ଦାର୍ଜିଲିଂ ଏବଂ ନୀଳଗିରିର ଏହି ଚାହା ଖୁବ୍ ପ୍ରଚଳିତ ହୋଇଥାଏ। ଭାରତରେ ଏହି ଦ୍ରବ୍ୟକୁ ସ୍ଥାନ ଦିଆଯାଇଥିବା ବେଳେ ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ଅରାକୁ କଫିକୁ ମଧ୍ୟ ମୋଦି ଏହି ଉପହାର ତାଲିକାରେ ସ୍ଥାନ ଦେଇଛନ୍ତି। ଅରାକୁ ଘାଟିରେ କଫି ବିନ୍ ଚାହା ଚାଷ କରାଯାଇଥାଏ। ସାରା ବିଶ୍ୱରେ ଏହି କଫିକୁ ଲୋକେ ଖୁବ୍ ପସନ୍ଦ କରୁଥିବା ବେଳେ ତାହା ଆଜି ଅତିଥିମାନଙ୍କୁ ପ୍ରଦାନ କରାଯାଇଛି। ଏହାକୁ ଛାଡ଼ିଦେଲେ ଉପହାର ଭାବରେ ସୁନ୍ଦରବନ ମଲ୍ଟିଫ୍ଲୋରା ମ୍ୟାନଗ୍ରୋଭ ମହୁ ମଧ୍ୟ ଉପହାର ଭାବରେ ଜି-20ର ସଦସ୍ୟଙ୍କୁ ପ୍ରଦାନ କରିଦିଆଯାଇଛି। ପଶ୍ଚିମବଙ୍ଗର ଖାଡ଼ି ଅଞ୍ଚଳରେ ଗଙ୍ଗା ଏବଂ ବ୍ରହ୍ମପୁତ୍ର ନଦୀର ସଙ୍ଗମ ସ୍ଥଳୀରେ ଥିବା ଡେଲ୍ଟାରେ ଅବସ୍ଥିତ ଏହି ସୁନ୍ଦରବନ। ଜି-20 ସମ୍ମିଳନୀରେ ଏଭଳି କିଛି ଦେଶୀ ଏବଂ ଭାରତର ଦ୍ରବ୍ୟକୁ ଉପହାର ଆକାରରେ ବିଭିନ୍ନ ଦେଶରେ ପହଞ୍ଚାଇ ପାରିଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Odisha Bhaskar.